ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ସଜନା ଛୁଇଁରେ ଏକ ନୂଆ ଆଇଟମ୍। ପ୍ରାୟତଃ ସମସ୍ତେ ସଜନା ଛୁଇଁରେ ସୋରିଷ ବେସର ଦେଇ ବନେଇଥାନ୍ତି। ଆମେ ବନେଇବା ଗରମ ମସଲା ଦେଇ। ଚାଲନ୍ତୁ ବନେଇବା। ପ୍ରଥମେ କିଛି ସଜନା ଛୁଇଁକୁ କାଟି ତାର ଚୋପା ଅଲଗା କରିନେବା। ଆଳୁକୁ କାଟି ଭଲ ଭାବେ ପାଣିରେ ଧୋଇ ନେବା। ଏବେ ଚୁଲି ଉପରେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଆଳୁ ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଆଳୁ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲେ ସେଥିରେ କଟା ହେଇଥିବା ସଜନା ଛୁଇଁକୁ ଦେଇ ଭାଜି ନେବା। ସଜନା ଛୁଇଁକୁ ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ, ହାଲକା ଭାଜି ପ୍ଲେଟକୁ କାଢି ନେବା। ଏବେ କଡ଼େଇରେ କିଛି ତେଲ ଦେଇଦେବା। ସେଥିରେ କଟା ହେଇଥିବା ପିଆଜକୁ ଦେଇ ହାଲକା ବ୍ରାଉନ ହବା ଯାକେ ଭାଜି ନେବା। ପିଆଜ ହାଲକା ବ୍ରାଉନ ହେଇଗଲେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇ ଭାଜି ଅଦା ରସୁଣ ଛେଚାକୁ ପକେଇ ଭାଜିବା। ଅଦା ରସୁଣ ଭାଜି ହେଇଗଲେ ସେଥିରେ କଟା ଟମାଟୋକୁ ଦେଇ ଗୋଳେଇ ନେବା। ଏବେ ଏଥିରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା ପକେଇ ଗୋଳେଇ ହାଲକା ଟିକେ ପାଣି ଦେଇ କଷିବା। ମସଲା ଭଲ ଭାବେ କଷି ହେଇଗଲେ ସେଥିରେ ଭାଜିକି ରଖିଥିବା ସଜନା ଛୁଇଁ ଆଳୁକୁ ଦେଇ କିଛି ସମୟ କଷି ନେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ଆଇଟମ ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତରକାରୀ ଫୁଟି ଛୁଇଁ ଆଳୁ ସିଝିଗଲେ ସେଥିରେ ଗରମ ମସଲାକୁ ଦେଇ ଗୋଳେଇ ପ୍ଲେଟକୁ କାଢି ନେବା। ଏଇଭଳି ଆପଣମାନେ ଥରେ ନିହାତି ବନେଇ ଖାଆନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି।